ପୁରୀ ବିଜେଡି ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଜେଡି ନେତା ଶୁଭାଶୀଷ ଖୁଣ୍ଟିଆ ଓରଫ ଲକି ଓ ମହେଶ୍ୱର ମହାନ୍ତିଙ୍କ ମଧ୍ୟରେ ବିବାଦ ତୀବ୍ର ହେଲାଣି। ଦୁହିଁଙ୍କ ସମର୍ଥକ ମୁହାଁମୁହିଁ ବି ହେଲେଣି। କଥା ହାତାହାତି ପର୍ଯ୍ୟନ୍ତ ଗଲାଣି। ଉଭୟଙ୍କ ସମର୍ଥକ ସେମାନଙ୍କ ଦମ ଦେଖାଉଛନ୍ତି। ଗୁରୁବାର ଏକ ୱାର୍ଡ ସଭାରେ ଦୁଇ ଗୋଷ୍ଠୀ ସାମ୍ନାସାମ୍ନି ହୋଇଥିଲେ। ମାରପିଟ ସ୍ଥିତି ଆସିଥିଲା। ମାତ୍ର ଲକିଙ୍କ ଗୋଷ୍ଠୀ ଭାରି ପଡ଼ିଗଲେ। ପୋଲିସ ଆସିବାରୁ ମହେଶ୍ୱରଙ୍କ ସମର୍ଥକ କୁହାଯାଉଥିବା ଗୋଷ୍ଠୀ ପଳାଇଥିଲେ, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଲକିଙ୍କ ସମର୍ଥକମାନେ ଏବେ ସବୁଠି ତାଙ୍କର ଦବଦବା ଦେଖାଇବାରେ ଲାଗିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଲକି ଲୋକଙ୍କ ସମସ୍ୟା ଦୂର କରିବା ଦିଗରେ ଲାଗି ପଡ଼ିଛନ୍ତି। ସଦର ଅଞ୍ଚଳର ସିରେଇକଣା ଜଳ ପ୍ରକଳ୍ପ ଜମିହରାଙ୍କ ପାଇଁ କ୍ଷତିପୂରଣ ପ୍ରାପ୍ୟ ସରକାରଙ୍କଠାରୁ ଆଣିବାରେ ସଫଳ ହୋଇଛନ୍ତି। କେବଳ ସେତିକି ନୁହେଁ, ବଡ଼ଦାଣ୍ଡ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ବି କ୍ଷତିପୂରଣ ପ୍ରଦାନ କରିବାରେ ଲକି କାଳେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବେ ସଦର ଅଞ୍ଚଳର ଗବକୁଣ୍ଡ ପର୍ଯ୍ୟନ୍ତ ଅଞ୍ଚଳକୁ ଲୁଣ ପାଣି ମୁକ୍ତ କରିବା ପାଇଁ ନୂଆ ନଈରେ ବ୍ୟାରେଜ ନିର୍ମାଣ ପାଇଁ ସରକାରଙ୍କ ନିକଟରେ ପ୍ରସ୍ତାବ ରଖିଛନ୍ତି ଲକି। ଏସବୁ ଦାବି ବର୍ଷ ବର୍ଷରୁ ଥିଲା। ମହେଶ୍ୱର ଏହି ଦାବି ସବୁ ପୂରଣ କରିବାରେ ସକ୍ଷମ ହୋଇନଥିଲେ। ଲକି ଏସବୁ ଦାବି ପୂରଣ କରିବା ପରେ ସଦର ଓ ସହରରେ ତାଙ୍କ ପତିଆରା ବଢ଼ିବାରେ ଲାଗିଛି ବୋଲି ଲକି ଗୋଷ୍ଠୀ ଦାବି କରୁଛନ୍ତି। ସେପଟେ ରାଜ୍ୟ ସଂଗଠନର ଭଲ ନଜର ଲକିଙ୍କ ଉପରେ ରହିଥିବା କୁହାଯାଉଛି। ସଂଗଠନର ସବୁ କାମରେ ସେ ଆଗଡକା। ତେଣୁ ତାଙ୍କ ପତିଆରା ପ୍ରଶାସନିକ ସ୍ତରରେ ବି କମ୍ ନାହିଁ। ମହେଶ୍ୱର ବହୁ ବର୍ଷର ନେତା। ସେ ରହିଥିବା ପର୍ଯ୍ୟନ୍ତ କୌଣସି ନେତା ଆଗକୁ ବଢ଼ିପାରିବେ ନାହିଁ। ତେଣୁ ଜୟନ୍ତ ଷଡ଼ଙ୍ଗୀ ବିଜେଡି ଛାଡ଼ି ବିଜେପିରୁ ବିଧାୟକ ହୋଇଗଲେ। ସେହିପରି ଦଳରେ ଅନେକ ବରିଷ୍ଠ ଅବହେଳିତ ହୋଇ ରହିଛନ୍ତି। ସେମାନେ ଏବେ ମହେଶ୍ୱରଙ୍କ କ୍ୟାମ୍ପ ଛାଡ଼ି ଲକିଙ୍କ ସହ ବୁଲିଲେଣି, ଯାହା ମହେଶ୍ୱରଙ୍କ ଗୋଷ୍ଠୀର ହଜମ ହେଉନାହିଁ। ସେଥିପାଇଁ ଏବେ ଲକିଙ୍କ କାର୍ଯ୍ୟରେ ସେମାନେ କେଁ ପୁରାଇବାକୁ ଲାଗିଛନ୍ତି। ଗୁରୁବାର ଏକ ୱାର୍ଡ ସଭା କରୁଥିଲେ ଲକି ଓ ତାଙ୍କ ସମର୍ଥକମାନେ। ବେଶ୍ ସମର୍ଥକ ଓ ସାଧାରଣ ଲୋକେ ମଧ୍ୟ ଉପସ୍ଥିତ ଥିଲେ। ୱାର୍ଡ ସଭାରେ ଏତେ ସଂଖ୍ୟାରେ ଲୋକଙ୍କ ଉପସ୍ଥିତି ଦେଖି କାଳେ ମହେଶ୍ୱରଙ୍କ କ୍ୟାମ୍ପ ଛାନିଆ ହୋଇପଡ଼ିଥିଲା। ତତ୍କାଳ 10-15 ଯୁବକ ପହଞ୍ଚି ସଭା ଭଣ୍ଡୁର ପାଇଁ ଲାଗିଥିଲେ। ସେମାନେ ସବୁ ମହେଶ୍ୱରଙ୍କ ସମର୍ଥକ ବୋଲି କୁହାଯାଉଛି। ବିଜେଡିର ଲକି ଗୋଷ୍ଠୀ ଓ ମହେଶ୍ୱର ଗୋଷ୍ଠୀ ମୁହାଁମୁହିଁ ହେବା ପରେ ବିବାଦ ତୀବ୍ର ହୋଇଥିଲା। ମହେଶ୍ୱର ସମର୍ଥକ ଭଣ୍ଡୁର ଉଦ୍ୟମ କରିବା ପରେ ଲକି ଗୋଷ୍ଠୀ ତେଜି ଯାଇଥିଲେ। ଘଟଣା ଗଣ୍ଡଗୋଳ ଆଡ଼କୁ ଯିବାବେଳେ ପୋଲିସ ପହଞ୍ଚିଥିଲା। ଫଳରେ ମହେଶ୍ୱରଙ୍କ ସପକ୍ଷରେ ଆସିଥିବା ଯୁବକମାନେ ପଳାଇଥିଲେ। ଏହାପରେ ସଭା ଚାଲିଥିଲା। ଲକିଙ୍କ ପ୍ରଭାବ ବଢ଼ୁଥିବା ବେଳେ ଏବେ ମହେଶ୍ୱର କାଳେ ଚିନ୍ତିତ ହୋଇପଡ଼ିଛନ୍ତି। ଲକିଙ୍କ ପତିଆରାକୁ ରୋକିବାକୁ କାଳେ ଜୋରସୋର ଉଦ୍ୟମ ଚଳାଇଛନ୍ତି। ଅନେକ ସ୍ଥାନରେ ଫେଲ୍ ମାରୁଥିବାରୁ ମହେଶ୍ୱରଙ୍କ ଗୋଷ୍ଠୀ ଚିନ୍ତାରେ ପଡ଼ିଛନ୍ତି। ସେପଟେ ଏଥର ମହେଶ୍ୱରଙ୍କ ଟିକଟ କଟିବ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଲକିଙ୍କ ପ୍ରଭାବ ବଢ଼ିବା ଦଳ ଭିତରେ ବିବାଦକୁ ତୀବ୍ର କରିଛି। ଏଭଳି ସ୍ଥିତିକୁ ନେଇ ମହେଶ୍ୱର କାଳେ ଡରିଗଲେଣି ବୋଲି ଲକିଙ୍କ ସମର୍ଥକମାନେ କହୁଛନ୍ତି। ହେଲେ ମହେଶ୍ୱର ଗୋଷ୍ଠୀ ବି ଛାଡ଼ୁନାହାନ୍ତି। ମହେଶ୍ୱର ପୁରୁଣା ଖେଳାଳି, କେଉଁ ବାଟରେ ସେ ବାଜି ବୁଲାଇ ଦେବେ। କାଁ ଭାଁ ଲୋକଙ୍କୁ ଧରି କିଛି ଲୋକ ବୁଲିଲେ ମହେଶ୍ୱରଙ୍କ ଉପରେ ପ୍ରଭାବ ପକାଇବ ନାହିଁ ବୋଲି କହୁଛନ୍ତି ତାଙ୍କ ସମର୍ଥକମାନେ। ତେବେ ଦେଖାଯାଉ ମହେଶ୍ୱରଙ୍କ ଦୀର୍ଘ ଅଭିଜ୍ଞତାକୁ କାଟି ଲକି ତାଙ୍କର ଆଭିମୁଖ୍ୟରେ ସଫଳ ହେଉଛନ୍ତି ନା ମହେଶ୍ୱର ବାଜି ମାରୁଛନ୍ତି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।